ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଯଦି ଗୋଟେ ଭଲ ସାର୍ଟ ନ ପିନ୍ଧି ଯିବି, କ୍ଲାଏଣ୍ଟ ମାନେ କେମିତି ଇମ୍ପ୍ରେସ୍ ହେବେ କହିଲ?
ଆରେ, ମୁଁ ତମ ପାଇଁ ଗୋଟେ ଭଲ ସାର୍ଟ ରଖିଛି, ବ୍ୟସ୍ତ କାହିଁକି ହଉଛ? ଦେଖ ଚନ୍ଦନ, ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଗିଫ୍ଟ। ଏଇ ସାର୍ଟଟା ପିନ୍ଧି ତମେ ଅଫିସ ଯାଅ, ଦେଖିବ ତମକୁ ଦେଖିଲା ପରେ ତମ କ୍ଲାଏଣ୍ଟସ୍ ମାନେ କେମିତି ଇମ୍ପ୍ରେସ୍ ହେଇଯିବେ।
ଆଚ୍ଛା, ଏ ସାର୍ଟରେ ଏମିତି କ'ଣ ଅଛି କି?
ଏଇ ସାର୍ଟରେ ମୋର ଭଲ ପାଇବା ମିଶିକି ଅଛି।
ତମେ ମୋତେ ଦେଇଥିବା ଗିଫ୍ଟ ସାର୍ଟଟା ମୁଁ ଆଜି ଅଫିସ ପିନ୍ଧିକି ଯାଉଛି। ତମେ କହୁଥିଲ ନା ତୁଳସୀ, ଏ ସାର୍ଟଟା ମୋ ପାଇଁ ଲକି ବୋଲି। ଦେଖ, ମୁଁ ଏ ସାର୍ଟ ପିନ୍ଧି ଆଜି ଅଫିସ ଯାଉଛି ଆଉ ଆମ ବିଜନେସକୁ ଏତେ ଉପରକୁ ନେଇଯିବି, ଏତେ ଉପରକୁ ନେଇଯିବି ଯେ ଯେଉଁଠି ଲୋକମାନେ ଈର୍ଷା କରିବେ। ତମେ ଏହା ଚାହୁଁଥିଲ ନା? ହଁ, ତମ ଇଚ୍ଛାକୁ ମୁଁ ନିଶ୍ଚୟ ପୂରଣ କରିବି, କିନ୍ତୁ ତମ ଫେରିବା ବାଟକୁ ମୁଁ ନିଶ୍ଚୟ ଅପେକ୍ଷା କରିବି, ଗୋଟେ ଜିଅନ୍ତା ଶବ ଭଳି। ନିଶ୍ୱାସ ପ୍ରଶ୍ୱାସ ମୁଁ ତ ନିଶ୍ଚୟ ନେବି, କାହିଁକି ନା ତା ଉପରେ ମୋର କୌଣସି ନିୟନ୍ତ୍ରଣ ନାହିଁ। କିନ୍ତୁ ତମ ବିନା ମୁଁ ବଞ୍ଚିବା ଭୁଲିଯିବି, ଭୁଲିଯିବି ମୁଁ ବଞ୍ଚିବା।
ନିଅ ଚା ନିଅ।
ବାବା, ମୁଁ ଅଫିସ ଯାଉଛି।
ଚନ୍ଦନ, ତୁ ସତରେ ଅଫିସ ଯାଉଛୁ? ମୁଁ ତ କଥା ବିଶ୍ୱାସ ବି କରିପାରୁନି।
ଚାଲ ବାବା, ମୁଁ ତୋ ପାଇଁ ଟିଫିନ୍ ବାଢ଼ି ଦେଉଛି, ତୁ ବ୍ରେକଫାଷ୍ଟ ଖାଇଦେଇକି ଅଫିସ୍ ଯିବୁ।
ନାଇଁ ବୋଉ, ମୋତେ ଭୋକ ନାହିଁ, ମୁଁ ଅଫିସରେ ଖାଇନେବି।
ଚନ୍ଦନ, ଚନ୍ଦନ ବାବା ଶୁଣୁ।
ଥାଉ, ଯିଏ ରୁମ୍ରୁ ବାହାରୁ ନଥିଲା ସିଏ ଆଜି ଅଫିସ ଯାଉଛି। ତମେ କାହିଁ ବ୍ୟସ୍ତ ହଉଛ? କିଛି ଦିନ ଯାଉ, ଆପେ ଆପେ ସେ ଖାଇନେବନି।
ମଉସା, ମଉସା, ମୁଁ ଭାବୁଥିଲି ଯେ ମୁଁ ବି ଚନ୍ଦନଙ୍କ ଭଳି ପୁଣି ଥରେ ଅଫିସ ଯିବା କଣ୍ଟିନ୍ୟୁ କରିବି, କାହିଁକିନା ଚନ୍ଦନଙ୍କର ମାନସିକ ଅବସ୍ଥା ବର୍ତ୍ତମାନ ଯାହା, କେହି ନା କେହି ତ ତାଙ୍କର କେୟାର ନେବା ଦରକାର ନା, ନହେଲେ ସେ ଏକୁଟିଆ ହେଇଯିବେନି।
ଲିସା, ତୁ ତା ପଛରେ ପଡ଼େ ତୋ ନିଜ ଜୀବନଟାକୁ କାହିଁ ନଷ୍ଟ କରୁଛୁ କହିଲୁ? ଏବେ ବି ସମୟ ଅଛି, ତୁ ଚନ୍ଦନକୁ ଭୁଲିଯା। ତୁ ତୋ ନିଜ ବିଷୟରେ ଚିନ୍ତା କର। ଆଗକୁ କେମିତି ତୋ ବୈବାହିକ ଜୀବନ ଭଲରେ କଟିବ ସେ ବିଷୟରେ ଚିନ୍ତା କର।
ନାଇଁ ମଉସା, କାଲି ମୁଁ ଆପଣଙ୍କୁ କହିସାରିଛି ଯେ ମୋ ଇଚ୍ଛା କ'ଣ ବୋଲି, ଆଉ ମୋ ନିଷ୍ପତ୍ତିରେ ମୁଁ ଅଟଳ।
ଦେଖ ଲିସା, ତୁ ନିଜ ପ୍ରତି ନିଜେ ଅନ୍ୟାୟ କରୁଛୁ।
ଲିସା ଠିକ୍ କହୁଛି ଅପା, ମୁଁ ତା ନିଷ୍ପତ୍ତିକୁ ସମର୍ଥନ କରୁଛି।
ଭାଉଜ, ଆପଣ ବି।
ଭାଇ, ମୁଁ ଚାହୁଁଛି ଚନ୍ଦନ ସାଙ୍ଗରେ ଲିସା ଅଫିସକୁ ଯାଉ ଆଉ ଚନ୍ଦନକୁ ସାହାଯ୍ୟର ହାତ ବଢ଼ାଉ। ଚନ୍ଦନ ଏବେ ଯେଉଁ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛି, ସିଏ ସେଥିରୁ ମୁକୁଳିବା ନିହାତି ଦରକାର। ତେଣୁ ପ୍ଲିଜ୍ ଧନଞ୍ଜୟ ଭାଇ, ପ୍ଲିଜ୍ ଅପା, ତମେମାନେ ଲିସାକୁ ଅଫିସ ଯିବା ପାଇଁ ଅନୁମତି ଦିଅ। କାହିଁକି ନା ତୁଳସୀ ଯେତେବେଳେ ଏ ଦୁନିଆରେ ନାହିଁ, ତେଣୁ କେହି ନା କେହି ଚନ୍ଦନର ଖିଆଲ ରଖିବା ଦରକାର।
ଭାଉଜ, ସତରେ ଆପଣମାନଙ୍କ ମନରେ ଚନ୍ଦନ ପ୍ରତି ଏତେ ଭଲ ପାଇବା ଅଛି? ଯା ମା, ମୁଁ ତୋତେ ଅନୁମତି ଦଉଛି, ଅଫିସରେ ପୁଣି ଥରେ ତୁ ଜଏନ୍ କର।
ଆସ ବସ। କାଲି ରାତିରେ ତୁମେ ଆୟୁଷ ରୁମ୍ରେ ଶୋଇଯାଇଥିଲ, ଭଲରେ ନିଦ ହେଲା ତ?
ହଁ, ଆକ୍ଚୁଆଲି ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ହଁ, ଏଥିରେ ଭାବିବାର କ'ଣ ଅଛି, କୁହ। ରମା, ମୋ ପାଇଁ ଏକା କ'ଣ ଚା ଆଣିଲ? ଯା ମାଆଙ୍କ ପାଇଁ ଆଉ ଗୋଟେ ଆଣ।
ଆଜ୍ଞା ବାବୁ, ଆଣୁଛି।
କୁହ ଇଚ୍ଛା, କ'ଣ କହିବାକୁ ଚାହୁଁଥିଲ ପରା?
ସତ କହିବାକୁ ଗଲେ ମୋ ଅତୀତକୁ ମନେ ପକାଇବା ପାଇଁ ଯେତେ ଚେଷ୍ଟା କଲେ ବି ଏ ଘର ବିଷୟରେ ମୋର କିଛି ବି ମନେ ପଡ଼ୁନି। ତେଣୁ ମୁଁ କ'ଣ କହୁଥିଲି କି ଆପଣ ମୋ ସ୍ୱାମୀ ହେଇପାରନ୍ତି, କିନ୍ତୁ ଯେହେତୁ ମୁଁ ଏ ଘର ସହିତ କମ୍ଫର୍ଟ ହେଇପାରୁନି, ମୋର ଆପଣଙ୍କ କଥା କିଛି ମନେ ବି ପଡ଼ୁନି। ସେଇଥିପାଇଁ ମୁଁ ଚାହୁଁଛି ମୋର ପଛ କଥା ମନେ ନ ପଡ଼ିବା ଯାଏ ମୁଁ ଆୟୁଷଙ୍କ ରୁମ୍ରେ ଶୋଇବି। କ'ଣ କହୁଛନ୍ତି?
ଆରେ ଏଥିରେ କହିବାର କ'ଣ ଅଛି? ଯେଉଁଥିରେ ତମର ଖୁସି ମୁଁ ବି ସେଥିରେ ଖୁସି। ତା ଛଡ଼ା ଆୟୁଷ ବି ତୁମକୁ ବହୁତ ମିସ୍ କରୁଥିଲା। ତମେ ତା ସହିତ ଯେତେ ସମୟ ଅଧିକା କଟେଇ ପାରିବ ସେଇଟା ତା ପାଇଁ ଭଲ ହେବ, ସିଏ ବି ଖୁସି ହେବ। ଯେତେ ଦିନ ପର୍ଯ୍ୟନ୍ତ ତମେ ଘରେ କମ୍ଫର୍ଟ ଫିଲ୍ ନ କରିଛ, ସେତେ ଦିନ ପର୍ଯ୍ୟନ୍ତ ମୁଁ କୌଣସି ବି କଥା ପାଇଁ କେବେ ବି ତମକୁ ଫୋର୍ସ କରିବିନି।
ମା, ଚା।
ନିଅ ଚା ନିଅ। ତମେ ଏ ଘରେ ନିଜ ସ୍ୱାଧୀନତା ଅନୁସାରେ ଚଳିପାରିବ। ଏ ଘରେ ତମ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଯଦି କୋଉଠି କିଛି ଫିଲ୍ କଲ ମୋତେ ଓପନଲି କହିପାରିବ।
ଆପଣ ମୋତେ ସବୁ କ୍ଷେତ୍ରରେ ସହଯୋଗ କରିଥିବାରୁ ମୁଁ ବହୁତ ଖୁସି। ଆପଣ ମୋତେ ଭୁଲ ବୁଝିବେନି। ମୁଁ ବହୁତ ଚେଷ୍ଟା କରୁଛି ନିଜେ ବୁଝିବାକୁ ଆଉ ନିଜକୁ ବୁଝେଇବାକୁ।
ଓକେ, ବି ରିଲାକ୍ସ।
ଆରେ ଚନ୍ଦନ ଭାଇ, ଆଜି କ'ଣ ଏକା? ମ୍ୟାଡ଼ାମ୍ ସାଙ୍ଗରେ ଆସିନାହାନ୍ତି?
ଯେତେବେଳେ ମ୍ୟାଡ଼ାମ୍ ଏବେ ଆଉ ମୋ ପାଖରେ ନାହାନ୍ତି, ସେ ଏଠିକି ଆସିବେ କେମିତି?
ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ କଫି ନେଇ ଆସୁଛି।
ଆମ ଦି ଜଣଙ୍କ ପ୍ରେମ କାହାଣୀ ତ ଏଇଠୁ ହିଁ ଆରମ୍ଭ ନା। ଆଚ୍ଛା ଚନ୍ଦନ, ତମେ ମନେ ପକେଇ ପାରୁଛ ତମେ ମୋତେ କେତେ ଭଲ ପାଉଥିଲ, କିନ୍ତୁ I love you କହିବା ପାଇଁ ତମକୁ 2 ଇୟର୍ସ ଲାଗିଗଲା। ମୋତେ ସାହସ କରି ତମେ କହି ବି ପାରୁନଥିଲ।
ଦେଖ ତୁଳସୀ, କହିବାଟା ବଡ଼ କଥା ନଥିଲା। ସବୁଠୁ ବଡ଼ କଥା ଥିଲା ଯଦି ମୁଁ ତୁମକୁ କହିଥାନ୍ତି କାଳେ ତମେ ମୋତେ ମନା କରିଦେଇଥାନ୍ତ, ସେଇଥିପାଇଁ ମୁଁ କହୁନଥିଲି।
ଆଚ୍ଛା ଠିକ୍ ଅଛି ଚନ୍ଦନ, ଯଦି ମୁଁ ତମର ପ୍ରପୋଜକୁ ରିଜେକ୍ଟ କରିଦେଇଥାନ୍ତି ତାହେଲେ ତମେ କ'ଣ କରିଥାନ୍ତ?
ତାହେଲେ ହୁଏତ ଚନ୍ଦନ ଓଠରୁ ସବୁଦିନ ପାଇଁ ହସ ଲିଭି ଯାଇଥାନ୍ତା। ହୁଏତ ଚନ୍ଦନ ବଞ୍ଚିଥାନ୍ତା, ହେଲେ ତା ଦେହରେ ପ୍ରାଣ ନଥାନ୍ତା। ମୁଁ ସେତେବେଳେ ଠିକ୍ କହୁଥିଲି ତୁଳସୀ। ଏବେ ତ ମୁଁ ବଞ୍ଚିଛି ସତ, କିନ୍ତୁ ମୋ ଦେହରେ ଆଉ ଜୀବନ ନାହିଁ।
ଆରେ ଚନ୍ଦନ ଭାଇ, ପୁରା 5 କପ୍ କଫି ପିଇ ସାରିଲଣି, ଆଉ କେତେ କପ୍ ପିଇବେ? ଆରେ 5 କପ୍ କଫି ପାଇଁ 500 ଟଙ୍କା ଦେଉଛ, ଚେଞ୍ଜ କେଉଁଠୁ ଆଣିବି କହିଲ?
ତୁ ଏ 5 ଟଙ୍କା ରଖିଦେ ରଞ୍ଜୁ। ତୁଳସୀଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ମୁଁ ପ୍ରତିଦିନ ଏଠି କଫି ପିଇବାକୁ ଆସିବି।
ତମେ ବାସୁଥା। ହଁ ସିଦ୍ଧାର, କହ।
ଆରେ କାଲି ତ ରାକ୍ଷୀ ପୂର୍ଣ୍ଣିମା, ମୁଁ ତ ପୁରା ଭୁଲି ଯାଇଥିଲି। ମୁଁ ଯାଉଛି ଭାଇ ପାଇଁ ରାକ୍ଷୀ କିଣିବି। ଏ ଦୁଇଟା ରାକ୍ଷୀ କେତେ ଟଙ୍କା?
ଆଶା।
ଚାଲ।
ମିଷ୍ଟର ଦାସ, ଆପଣଙ୍କ କହିବା ଅନୁସାରେ ଆପଣଙ୍କ କମ୍ପାନୀର ମୂଲ୍ୟ ହେଉଛି 40 କୋଟି ଟଙ୍କା। ଆଉ ଆପଣ ଏକଥା ବି କହୁଛନ୍ତି ଯେ ଭବିଷ୍ୟତରେ ସେ କମ୍ପାନୀ ଆମକୁ ବହୁତ ପ୍ରଫିଟ୍ ଦେବ। ତାହେଲେ ଆପଣ ସେ କମ୍ପାନୀକୁ ବିକ୍ରି କରିବା ପାଇଁ କାହିଁ ଚାହୁଁଛନ୍ତି? ମୁଁ ତ କହିବି ଆପଣଙ୍କ କମ୍ପାନୀକୁ ଆପଣଙ୍କ ପାଖରେ ରଖନ୍ତୁ ଆଉ ତା ପ୍ରଫିଟ୍କୁ ଆପଣ ଏନ୍ଜୟ କରନ୍ତୁ, କାହିଁକିନା ମୁଁ ସେ କମ୍ପାନୀକୁ କିଣିବା ପାଇଁ ଚାହୁଁନାହିଁ।
ଚନ୍ଦନ ବାବୁ, ଆପଣ ଏମିତି କହିଲେ କେମିତି ହେବ?
କାହିଁ, ଏଥିରେ ଅସୁବିଧା କ'ଣ ଅଛି?
ଦେଖନ୍ତୁ, ଆପଣଙ୍କ ବାପା ମାନେ ଧନଞ୍ଜୟ ବାବୁ କମ୍ପାନୀକୁ 40 କୋଟି ଦେଇ କିଣିବେ ବୋଲି ଅଲରେଡ଼ି କଥା ଦେଇ ସାରିଛନ୍ତି। ଆପଣ ତାଙ୍କ କଥା ଭାଙ୍ଗି ଦେଇ ପାରିବେନି ଚନ୍ଦନ ବାବୁ।
ମୁଁ ଆପଣଙ୍କ କମ୍ପାନୀର ପ୍ରୋଫାଇଲ୍ ଚେକ୍ କରୁଥିଲି ଆଉ ସେ ପ୍ରୋଫାଇଲ୍ରେ କ୍ଲିଅର୍ ଅଛି ଯେ ଆପଣ ଆପଣଙ୍କ କମ୍ପାନୀକୁ ବିକ୍ରି କରିବା ପୂର୍ବରୁ ଆପଣଙ୍କ ଏମ୍ପ୍ଲୟୀମାନଙ୍କୁ 2 months salary with bonus ଆପଣ ପେମେଣ୍ଟ କରିବେ। କିନ୍ତୁ ଆପଣଙ୍କ କଥା ଅନୁସାରେ ଆପଣ ଆପଣଙ୍କ ଏମ୍ପ୍ଲୟୀମାନଙ୍କୁ ପେମେଣ୍ଟ କରିଛନ୍ତି କି? କ'ଣ ହେଲା, ଆପଣମାନେ ଚୁପ୍ କାହିଁ ରହିଲେ?
ଚନ୍ଦନ ବାବୁ ମାନେ
ମାନେ ଆପଣ ଦେଇଥିବା କଥାର କିଛି ଭ୍ୟାଲୁ ନାହିଁ। ବାପା ଆପଣଙ୍କୁ କହିଦେଇଥିଲେ ଆପଣ କମ୍ପାନୀକୁ 40 କୋଟି ଟଙ୍କାରେ କିଣିବେ ବୋଲି, ତାମାନେ ଆମେ ସେ କମ୍ପାନୀକୁ କିଣିବା ପାଇଁ କ'ଣ ବାଧ୍ୟ?
ଦେଖନ୍ତୁ, ଆପଣ ଯଦି ଆମ କମ୍ପାନୀକି ନ କିଣିବେ ତାହେଲେ ବାଧ୍ୟ ହୋଇ ଆମେ ଆପଣଙ୍କ ବିରୁଦ୍ଧରେ ଷ୍ଟେପ୍ ନେବୁ,
କ'ଣ ଷ୍ଟେପ୍ ନେବେ ଆପଣ? କ'ଣ ଷ୍ଟେପ୍ ନେବେ? ମୋ ବାପା ଆପଣଙ୍କ କମ୍ପାନୀକୁ କିଣିବା ପାଇଁ ଖାଲି କଥା ଦେଇଛନ୍ତି, କୌଣସି ଏଗ୍ରିମେଣ୍ଟ ପେପରରେ ସାଇନ୍ କରିନାହାନ୍ତି। ମିଷ୍ଟର ଦୀପକ ଏ ଫାଇଲ୍ କ୍ଲୋଜ୍ କର।
ସାର୍। ନାଇଁ ଚନ୍ଦନ ବାବୁ, ଆପଣଙ୍କୁ ଯେମିତି ହେଲେ ଆମ କମ୍ପାନୀ କିଣିବାକୁ ପଡ଼ିବ।
ନହେଲେ ଆମେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବୁ ଚନ୍ଦନ ବାବୁ, ପ୍ଲିଜ୍।
କ'ଣ କହୁଛ? 30 କରୋଡ଼ ରାଜି ନା ନାହିଁ?
ଚନ୍ଦନ ବାବୁ, ଆଉ ଟିକେ ଅଧିକ।
ଠିକ୍ ଅଛି, ଆମେ ରାଜି।
ଗୁଡ୍, ଓକେ, ଏବେ ଆପଣ ଆସିପାରନ୍ତି।
Thank you.
Deepak,
sir.
ବାପା ଠିକ୍ କଥା କହୁଥିଲେ। ତାଙ୍କ ଏଷ୍ଟିମେଟ୍ ହିସାବରେ ଆମ କମ୍ପାନୀକୁ ଆଉ 10 କୋଟି ଟଙ୍କା ଲାଭ ହେଲା।
ସାର୍,
ଗୋଟେ କାମ କର, ଏମ୍ପ୍ଲୟୀମାନଙ୍କର 2 ମାସର ଦରମା ବାବଦକୁ 1 କରୋଡ଼ ରୁପିସ୍ ରିଲିଜ୍ କରିଦିଅ। ଓକେ?
ଆପଣ ଠିକ୍ ନିଷ୍ପତ୍ତି ନେଇଛନ୍ତି ସାର୍। ଏଥିରେ ଏମ୍ପ୍ଲୟୀମାନେ ଅଧିକ ଉତ୍ସାହିତ ହୋଇ ଆହୁରି ଅଧିକା କାମ କରିବେ। ମୁଁ ଏଥର ଆସୁଛି ସାର୍।
ଏତେ ବଡ଼ ଖୁସିରେ ବି ମୁଁ ଆଜି ମୁହଁ ଖୋଲି ହସି ପାରୁନି ତୁଳସୀ, କାରଣ ତମ ସଙ୍ଗେ ସଙ୍ଗେ ମୋ ମୁହଁର ହସ, ମୋ ମନର ଖୁସି ଆଉ ମୋ ସ୍ୱପ୍ନ ଏସବୁ ଚାଲିଯାଇଛି। ଏବେର ଚନ୍ଦନ ଆଉ ସେ ଚନ୍ଦନ ହେଇନାହିଁ। ଏବେ ମୁଁ ପାଲଟି ଯାଇଛି କେବଳ ଗୋଟେ ବିଜନେସମ୍ୟାନ୍, ଯାହା ପାଖରେ ଲଭ୍, ଇମୋସନ୍ସ ଆଉ ସେଣ୍ଟିମେଣ୍ଟ କୌଣସିର ଭ୍ୟାଲୁ ହିଁ ନାହିଁ।
ଆକ୍ଚୁଆଲି ଚନ୍ଦନ, ବହୁତ ଦିନ ହେଲାଣି ଆମେ ଅଫିସ୍ ଆସିନି ନା, ସେଥିଲାଗି ଗୁଡ଼ାଏ କାମ ପେଣ୍ଡିଂ ରହିଯାଇଛି। ସେଥିଲାଗି ମୁଁ ଚିନ୍ତା କଲି ଯେ ମୁଁ ଅଫିସ୍ ଆସିକି ତମକୁ ସାହାଯ୍ୟ କରିବି ବୋଲି।
ମୋତେ କାହାର ହେଲ୍ପ ଦରକାର ନାହିଁ।
ତୁଳସୀ ବି ତ ତମକୁ ସାହାଯ୍ୟ କରୁଥିଲା ଚନ୍ଦନ।
Don't compare with Tulasi. ତୁଳସୀ ସହିତ ତମେ ନିଜକୁ କମ୍ପେୟାର କରନି, କାହିଁକି ନା ତୁଳସୀ ଭଳି ତମ ପାଖରେ ନା କୌଣସି ଅଣ୍ଡରଷ୍ଟାଣ୍ଡିଂ ଅଛି ନା ବିଜନେସ୍ ପାଇଁ ସିନ୍ସିୟରିଟି ଅଛି। You are not like her.